ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ ଦ୍ୱାଦଶ ଶ୍ଲୋକର କଥା। ଇଷ୍ଟାନ ଭଗବାନ ହି ଭୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତାଃ ଅଥୈଦତାନ ପ୍ରଦାୟେଭ୍ୟୋ ଯୋ ଭୁଙ୍କ୍ତେ ସ୍ତେନ ଏବ ସ। ଯୋ ଭୁଙ୍କ୍ତେ ସ୍ତେନ ଏବ ସ, ଯିଏ ଭୋଗ କରେ, ସ୍ତେନ ଚୋର, ଏବ ହିଁ ଅଟେ, ଚୋର ହିଁ ଅଟେ, ସ ସିଏ। ତାହେଲେ କ'ଣ ଭୋଗ କଲେ ଚୋର ହିଁ ଅଟନ୍ତି। ତୈଦତାନ ପ୍ରଦାୟେଭ୍ୟୋ, ଦେବତାମାନଙ୍କ ଦ୍ୱାରା ଦିଆହେଇଥିବା ଭୋଗ ପଦାର୍ଥ ଗୁଡ଼ିକୁ ତାଙ୍କୁ ଅର୍ପିତ ନ କରି ଯେଉଁ ବ୍ୟକ୍ତି ଗ୍ରହଣ କରେ ନିଜ ଜୀବନର ବଞ୍ଚିବା ସ୍ୱାର୍ଥ ପାଇଁ, ଯୋ ଭୁଙ୍କ୍ତେ ସ୍ତେନ ଏବ ସଃ, ସେଇ ଦେବତାମାନଙ୍କ ଦ୍ୱାରା ଏହିପରି ପ୍ରଦତ୍ତ ଭୋଗ ପଦାର୍ଥ ଗୁଡ଼ିକୁ ଯେଉଁ ମନୁଷ୍ୟ ସେମାନଙ୍କୁ ଅର୍ପଣ ନ କରି ସ୍ୱୟଂ ଭୋଗ କରେ, ସେ ଚୋର ହିଁ ଅଟେ। ଇଷ୍ଟାନ ଭୋଗା ହିଁ ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା। ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ ତୁମକୁ ବିନା ପ୍ରାର୍ଥନାରେ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିବେ। ଇଷ୍ଟାନ ଭୋଗା ହିଁ ବୋ ଦେବା ଦାସ୍ୟନ୍ତେ ଯଜ୍ଞ ଭାବିତା। ଯଜ୍ଞ ଭାବିତା, ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ, ଦେବା ଦେବତାମାନେ, ଇଷ୍ଟାନ ବାଞ୍ଛିତ ଭୋଗ ଦିଅନ୍ତି। ଯଜ୍ଞ ଦ୍ୱାରା ସମ୍ବର୍ଦ୍ଧିତ ଦେବତାମାନେ ତୁମମାନଙ୍କୁ ବାଞ୍ଛିତ ଭୋଗ ନିଶ୍ଚୟ ପ୍ରଦାନ କରିବେ। ଏହାଦ୍ୱାରା ସୂଚନା ଦିଆଯାଇଛି, ତୁମେମାନେ ନିଜର କର୍ତ୍ତବ୍ୟ ଅବଶ୍ୟ ପାଳନ କରିବା ଉଚିତ। ପୁଣି ତୁମମାନଙ୍କ ଦ୍ୱାରା କରାଯାଉଥିବା ଯଜ୍ଞରେ ସମ୍ବର୍ଦ୍ଧିତ ଦେବତାମାନେ ତୁମମାନଙ୍କୁ ସଦା ସର୍ବଦା ସୁଖ ଭୋଗ ପାଇଁ ତଥା ଜୀବନ ନିର୍ବାହ ପାଇଁ ଆବଶ୍ୟକ ପଦାର୍ଥ ଯେ ପ୍ରଦାନ କରି ଚାଲିବେ, ସେଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସେମାନେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ବାଧ୍ୟ। ଯେଉଁ ମନୁଷ୍ୟ ସେମାନଙ୍କର ଦ୍ୱାରା ପ୍ରଦତ୍ତ ଭୋଗ ପଦାର୍ଥମାନ ସେମାନଙ୍କୁ ଅର୍ପଣ ନ କରି ନିଜେ ଭୋଗ କରେ, ସେ ନିଶ୍ଚୟ ଚୋର। ତୈଦତାନ ପ୍ରଦାୟେଭ୍ୟୋ ଯୋ ଭୁଙ୍କ୍ତେ ତେନ ଏବ ସଃ। ଦେବତାମାନଙ୍କ ଦ୍ୱାରା ପଦାର୍ଥ, ଭୋଗ ପଦାର୍ଥ ତାଙ୍କୁ ଅର୍ପଣ ନ କରି ଆମେ ଗ୍ରହଣ କରିବା, ତାହେଲେ ଯୋ ଭୁଙ୍କ୍ତେ ସ୍ତେନ ଏବ ସଃ, ସେ ଚୋର ହିଁ ଅଟେ। ଏପର୍ଯ୍ୟନ୍ତ ପ୍ରଜାପତିଙ୍କ ବଚନକୁ ଉଦ୍ଧାର କରି ବର୍ତ୍ତମାନ ଭଗବାନ ଉପରୋକ୍ତ ବାକ୍ୟରେ ଦେଖାଉଛନ୍ତି ଯେ ବ୍ରହ୍ମାଙ୍କର ଉପଦେଶ ଅନୁସାରେ ସେହି ଦେବତାମାନେ ସୃଷ୍ଟିର ଆଦିକାଳରୁ ମନୁଷ୍ୟମାନଙ୍କୁ ସୁଖ ପ୍ରଦାନ କରିବା ପାଇଁ, ସେମାନଙ୍କର ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ପଶୁପକ୍ଷୀ, ଔଷଧ, ବୃକ୍ଷ, ତୃଣ ଆଦି ସହିତ ସମସ୍ତଙ୍କର ପୁଷ୍ଟି ସାଧନ କରୁଛନ୍ତି ଏବଂ ଅନ୍ନ, ଜଳ, ପୁଷ୍ପ, ଫଳ, ଧାତୁ ଆଦି ସମସ୍ତ ଉପଯୋଗୀ ବସ୍ତୁ ମନୁଷ୍ୟମାନଙ୍କୁ ଦେଉଛନ୍ତି। ଯେଉଁ ମନୁଷ୍ୟମାନେ ସେହି ଦେବତାମାନଙ୍କର ଏହି ଋଣ ପରିଶୋଧ ନ କରି ସେମାନଙ୍କର ନ୍ୟାୟୋଚିତ ସ୍ୱତ୍ୱ ସେମାନଙ୍କୁ ଅର୍ପଣ ନ କରି ନିଜ କାମରେ ଲଗାଇ ଦିଅନ୍ତି, ସେମାନେ ପ୍ରକୃତରେ କୃତଘ୍ନ ଓ ଚୋର ହିଁ ଅଟନ୍ତି। ଠିକ୍ ସେହିପରି ସ୍ନେହଶୀଳ ପିତାମାତାଙ୍କର ଦ୍ୱାରା ପାଳିତ ପୋଷିତ ହୋଇଥିବା ଯେଉଁ ପୁତ୍ର ପିତାମାତାଙ୍କର ସେବା କରେ ନାହିଁ ଏବଂ ସେମାନଙ୍କର ମୃତ୍ୟୁ ପରେ ଶ୍ରାଦ୍ଧ ତର୍ପଣ ଆଦି କରେ ନାହିଁ, ପୁଣି କାହାରି ଠାରୁ ଉପକାର ପାଇଥିବା ଯେଉଁ ମନୁଷ୍ୟ ତାର ଯଥାସାଧ୍ୟ ପ୍ରତ୍ୟୁପକାର କରେ ନାହିଁ, ଅଥବା ଯେଉଁ ଦତ୍ତପୁତ୍ର ପିତାଙ୍କ ଠାରୁ ପ୍ରାପ୍ତ ସମ୍ପତ୍ତିକୁ କେବଳ ଉପଭୋଗ କରି ପିତାମାତାଙ୍କର ସେବା କରେ ନାହିଁ, ସେ ନିଶ୍ଚିତ ଭାବରେ କୃତଘ୍ନ ଓ ଚୋର ହିଁ ଅଟେ। ଯଦି ଦେବତାମାନେ ମନୁଷ୍ୟଙ୍କର ଦ୍ୱାରା ସମର୍ଥିତ ହେବା ପରେ ସେମାନଙ୍କୁ ଆବଶ୍ୟକୀୟ ଭୋଗ ପଦାର୍ଥମାନ ପ୍ରଦାନ କରୁଥାନ୍ତି, ତେବେ ସେମାନଙ୍କର ଠାରୁ ପ୍ରାପ୍ତ ଭୋଗ୍ୟ ବସ୍ତୁ ସେମାନଙ୍କୁ ସମର୍ପଣ ନ କଲେ ମନୁଷ୍ୟ ଚୋର ହେବ କିପରି? ସୃଷ୍ଟିର ଆରମ୍ଭ କାଳରୁ ମନୁଷ୍ୟମାନେ ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ସମର୍ଥିତ କରି ଆସୁଛନ୍ତି ଓ ଦେବତାମାନେ ମନୁଷ୍ୟମାନଙ୍କୁ ଭୋଗ୍ୟ ବସ୍ତୁ ପ୍ରଦାନ କରି ଆସୁଛନ୍ତି। ଏହି ପରମ୍ପରା ସୃଷ୍ଟିର ଆରମ୍ଭ କାଳରୁ ଚାଲି ଆସୁଅଛି। ଏହି ପରମ୍ପରାଗତ ଆଦାନ ପ୍ରଦାନରେ ଯେଉଁ ମନୁଷ୍ୟମାନେ ପ୍ରଥମେ ଯଜ୍ଞାଦି ଦ୍ୱାରା ଦେବତାମାନଙ୍କୁ ସମର୍ଥିତ କରିଛନ୍ତି ଏବଂ ଏବେ ବି କରି ଆସୁଛନ୍ତି, ସେମାନେ ଚୋର ନୁହନ୍ତି କିନ୍ତୁ ଅନ୍ୟ ମନୁଷ୍ୟମାନଙ୍କର ଦ୍ୱାରା ସମର୍ଥିତ ହୋଇଥିବା ଦେବତାମାନଙ୍କ ଠାରୁ ଇଷ୍ଟ ଭୋଗ ପାଇଁ ଯେଉଁମାନେ ଦେବତାମାନଙ୍କ ପାଇଁ ଯଜ୍ଞାଦି କରନ୍ତି ନାହିଁ, ସେମାନଙ୍କୁ ଚୋର ବୋଲି କୁହାଯିବା ଉଚିତ। ଲୋକେ ଗାଈ ପୋଷୁଛନ୍ତି ଓ ପୃଷ୍ଟ ହୋଇଥିବା ଗାଈର ଦୁଧ ଖାଉଛନ୍ତି। କିନ୍ତୁ ଯଦି ଗାଈର ସେବା କରୁନଥିବା କୌଣସି ଲୋକ ଗାଈର ଦୁଧ ଦୁହି ନେଇ ଖାଇବା ବେଳେ କହିବ, ମନୁଷ୍ୟମାନେ ଗାଈର ସେବା କରୁଛନ୍ତି, ମୁଁ ମଧ୍ୟ ମନୁଷ୍ୟ, ତେଣୁ ମୋର ଦୁଧ ଖାଇବାର ଅଧିକାର ଅଛି, ତେବେ ସେପରି ଲୋକକୁ ଚୋର ବୋଲି ବୁଝିବା ଉଚିତ। ସେହିପରି ଅନ୍ୟ ମନୁଷ୍ୟମାନଙ୍କ ଦ୍ୱାରା ସମର୍ଥିତ ହୋଇଥିବା ଦେବତାମାନଙ୍କ ଠାରୁ ଭୋଗ ପାଇଁ ଯେଉଁ ଲୋକ ସେହି ଦେବତାମାନଙ୍କୁ କିଛି ପ୍ରଦାନ ନ କରି ନିଜେ ଭୋଗ କରେ, ସେହି ଲୋକକୁ ଚୋର ବୋଲି ଧରି ନିଆଯାଇଥାଏ। ତୈତାନ ପ୍ରଦାୟ୍ୟ ଭୋ ଯୋ ଭୁକ୍ତେ ତେନ ବସ। ଏହିପରି ବ୍ରହ୍ମାଙ୍କ ବଚନର ପ୍ରମାଣ ଦେଇ ଭଗବାନ ଯଜ୍ଞାଦି କର୍ମକୁ କର୍ତ୍ତବ୍ୟ ବୋଲି ପ୍ରତିପାଦନ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ କର୍ତ୍ତବ୍ୟ ପାଳନ କରୁନଥିବା ଲୋକଙ୍କୁ ଚୋର ବୋଲି ନିନ୍ଦା କରିଛନ୍ତି। ବର୍ତ୍ତମାନ ସେହି କର୍ତ୍ତବ୍ୟ କର୍ମ ଆଚରଣ କରୁଥିବା ପୁରୁଷମାନଙ୍କ ପ୍ରଶଂସା କରି ସେମାନଙ୍କର ବିପରୀତ କର୍ମ କରୁଥିବା, ଅର୍ଥାତ୍ କେବଳ ଶରୀର ପୋଷଣ ନିମିତ୍ତ ହିଁ କର୍ମ କରୁଥିବା ପାପୀମାନଙ୍କୁ ନିନ୍ଦା କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।